ଏଠି ଆମର ହନୁମାନଜୀଙ୍କ ମୂର୍ତ୍ତି ବସା ହେଇଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଏବେ ଆଗକୁ ଯିବା। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲ ଚାଲ, ଆଗକୁ ଚାଲ।
କଲର କରିକି।
କେତେ
ଏଇଠି ରଖିଲା ଗାଡ଼ି।
ଏଇ ତଳେ ରହୁଛି। Welcome to my new blog. ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ଆପଣମାନେ ସେ ଜାଗା ଦେଖିଥିବେ, ଜାଣିଥିବେ। ଏ ହେଉଛି ବାଘୁଆପଲ୍ଲୀ ମନ୍ଦିର। ଆଉ ସେ ଭିତରେ କ'ଣ କ'ଣ ଅଛି ସବୁ ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ତ ଚାଲନ୍ତୁ, let's go.
ସେ ଆସିନଥିଲା ତ, ଦେଖିନି ଇଆଡ଼େ ବାହାରକୁ। ହଁ, ଏଇଠି ବାଘୁଆପଲ୍ଲୀ ଅଛି। ହଁ। ହୁଁ। ଦେଖ, ବାଘୁଆପଲ୍ଲୀ ହନୁମାନ ଅଛି। ହୁଁ।
ଏଠି ଆମର ହନୁମାନଜୀଙ୍କ ମୂର୍ତ୍ତି ବସା ହେଇଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଏବେ ଆଗକୁ ଯିବା। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲ ଚାଲ, ଆଗକୁ ଚାଲ।
କଲର କରିକି।
କେତେ
ଭଲ କରିଛନ୍ତି ସବୁ।
ମଦ୍ରାଜ ପୁରା ଆହୁରି ରେଡି ହେଇଛି।
ହଁ, ମଦ୍ରାଜ ଗୋଟେ କରିଛନ୍ତି।
କେତେ ବାଟ ଏମିତି ସିଡ଼ି ହେଇଛି କିରେ ଉପରକୁ?
ଏଇଠି ତ ମନ୍ଦିର।
ଏ ଏତିକିରେ ଶେଷ? ହେ ଭିତରେ ଇଏ ଅଛି।
କାମଧେନୁ ଗାଈ।
କାମଧେନୁ।
ଆଉ
ଏଗୁଡ଼ା ଯଦି ଆହୁରି ଇଏ ହୁଅନ୍ତା, ମାନେ ମୋଟା ମୋଟା ଗଛ ଆହୁରି ଇଏ ଲାଗନ୍ତା।
ମୋଟା ଯେ ପାଣି ଫାଣି, ଜଙ୍ଗଲ ଉପରେ ପାଣି ହେଲା, ଟିକେ କଷ୍ଟ।
ରଥରେ ବାବା। ଏପଟେ କ'ଣ ଅଛି?
ମଣ୍ଡପଟା ହବ।
ଓହୋ, ଚାଲ।
ଆରେ, ଏଇ ବାଟେ ଚାଲ।
ହଁ।
ଏଇ ଗୋଟେ ଏଇ ବାଟେ ଭୋଳାନାଥ ଦର୍ଶନ।
ଗେଟ୍ ଟେ ଆସିକି ପହଞ୍ଚିଗଲେ ରେ ବାବା। ଜୋତା ଯାଉଛି ଟିକେ ଚପଲ ଭିତରକୁ।
ନାଇଁ।
ହଁ, ଆରେ ହେଇଆଡ଼େ ଯାଉନୁ।
ଚାଲୁନୁ।
ଓହୋ।
ନ ବାହାରିଲେ ହବ କି?
ଆଉ।
ଟିକେ ବୁଲେଇକି ଆଣେ ଭାରି।
ଝାଡ଼ ବେଶୀ ବୁଲ ଟିକେ। ଏଇଟା ମାନେ ଯୋଉ ଇଏ ହେଇଯିବ, ମେମୋରି ଫୁଲ୍ ହେଇଯିବ ସବୁ।
ହଉ, ଆଉ ତୁ ଏମିତି କହିଲେ ହବ କି?
ଆସ, ଭିତରକୁ ଯିବା।
ହଁ, କେତେ ପଇସା ଆସିଥିବ ତାହେଲେ ନାଇଁ?
ହଁ।
କେତେ ପଇସା ଆସିଥିବ?
ପଇସା ପ୍ରବଳ ଆଇଥିବ, ନହେଲେ କଣ ମୁଣ୍ଡିଆ କାଟିକି ଏମିତି କଲା ବେଳକୁ।
ଏତେ ଇଏ।
ସେ ଗୋଟେ ଲୋକ କରିଥିବ।
ଏଁ?
ଗୋଟେ ଲୋକ, ପଇସା ଆସିନି।
ପଇସା ଆସିନି।
ଦୟାକରି ବନଦୁର୍ଗା ମୂର୍ତ୍ତି ଭିତରକୁ ପ୍ରବେଶ କରନ୍ତୁ ନାହିଁ। ବା ଦୁର୍ଗା।
ବେଙ୍ଗରା ରହିଯାଇଛନ୍ତି ରେ।
ଆଁ?
ଛତୁ ହେଇଛି। ଇଏ ବନେଇଛନ୍ତି, ମସ୍ତ ବନେଇଛନ୍ତି ନାଇଁ?
ଆଁ?
ମସ୍ତ ବନେଇଛନ୍ତି କିନ୍ତୁ।
ହୁଁ, ବନେଇବେନି ଆଉ ଦର୍ଶକ ମନମୁଗ୍ଧ କେମିତି ହବ?
ହରିଣ ତିକ ଅଛନ୍ତି, ଭଲ ହରିଣ ତିକ। ନାଇଁ କି?
ଭିତରକୁ ଏଣ୍ଟ୍ରି ହଉଛି।
ଭାଙ୍ଗିଗଲାଣି ଇଏଟା। ନାଇଁ ନାଇଁ, ଜାଣି। ବନ ଦୁର୍ଗା, ମା ଦୁର୍ଗାର ପୁଅ।
ଦେଖି।
ମୋବାଇଲଟା ପକେଇ।
ହବନି ପୁରା।
ମନ୍ଦିର ତ ବଡ଼ ମସ୍ତ ହେଇଛି।
3D colour ମରା ହେଇଛି।
3D colour ତ।
ଦେଖିପାରୁଥିବେ ଆମର ମନ୍ଦିର କାରୁକାର୍ଯ୍ୟ କେମିତି ବହୁତ ସୁନ୍ଦର ଭାବରେ କରାଯାଇଛି। ପଞ୍ଚମୁଖୀ ହନୁମାନ ବସିଛନ୍ତି। ଆମର ଭୋଳନାଥଙ୍କ ବାସିଆ ବଳଦ ଏଠି ବସିଛନ୍ତି। ଆଉ ଉପରକୁ ଚାଲ ଯିବା। ଉପରେ ଇଆଡ଼େ କିଛି ନାହିଁ, ପୁଣି ଫେରି ଆସିବା। ଏଠି ଆମର ସବୁ କାରୁକାର୍ଯ୍ୟ ହେଇଛି। ମା ଭୁବନେଶ୍ୱରୀ, ଏ ଆଗରେ ଅଛନ୍ତି ମା ତ୍ରିପୁର ଭୈରବୀ, ମା ଧୂମାବତୀ, ମା ବଗଳାମୁଖୀ, ଆଉ ଇଏ ହେଉଛନ୍ତି ଆମର ମା ମାତଙ୍ଗୀ, ଇଏ ହେଉଛନ୍ତି ମା କମଳା, ଇଏ ହେଉଛନ୍ତି ମା ଶୈଳପୁତ୍ରୀ, ଇଏ ହେଉଛନ୍ତି ମା ବ୍ରାହ୍ମଣୀ, ଇଏ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା, ଇଏ ହେଉଛି ମା କୁମାଣ୍ଡା, ମା କାତ୍ୟାୟନୀ। ଆଁ,
କହିବୁ ନା ଆଉ।
ଏଠି କଣ ଯଜ୍ଞ ହଉଛି?
କହିବେନି ଯଜ୍ଞ ହଉଛି।
କହିବା।
ଜାଣି।
ଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର, ଦେଖିପାରୁଥିବେ ଆପଣମାନେ। ଠିକ୍ ସାମ୍ନାରେ ବାସିଆ ବଳଦ ଏଠି ଅଛନ୍ତି। ପ୍ରଥମେ ବାସିଆ ବଳଦଙ୍କୁ ଦର୍ଶନ କରି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଚାଲ, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଶିବ ପାର୍ବତୀ। ଏଠି ମଧ୍ୟ ଛୋଟ ବାସିଆ ବଳଦ ବସିଛନ୍ତି। ଉପରେ ଘଣ୍ଟ ଘଣ୍ଟା ସବୁ। ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ, ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିରର ଆଳତି ସମୟ ହୋଇଯାଇଛି। ସିଆଡ଼େ ଆହୁରି ଆଗକୁ କ'ଣ ଅଛି କିରେ? ସିଆଡ଼େ କ'ଣ ଅଛି ଆଉ?
ଯୋଉ ଏଠି ଗାଡ଼ି ଆଣିବାକୁ।
ଓହୋ। ମନ୍ଦିର ବୁଲା ସରିଯାଇଛି, ଆମେ ଏବେ ବାହାରିଲୁ। ସେଇଟା ଲାଇଟ୍ ଲାଗିଯିବନି ନୁହଁ?